କେବେ ପଡ଼ିବ ପ୍ରଶାସନର ନଜର କୁମଯୋର ରାସ୍ତା ଉପରେ? କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଚୁଳା ପଞ୍ଚାୟତର କୁମଯୋର ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତାରେ ରହିଛି ଅନେକ ଖାଲଖମା। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କ ଯୋଜନାର ବିଫଳତାର ଉଦାହରଣ ଦେଖିବାକୁ ମିଳୁଛି ଏଠି। ଏହି ରାସ୍ତା ପାଣ୍ଡ୍ରି ପ୍ରଖାନ, ଉଛୁଳା, ନୂଆଗୁଡ଼ା, ଲଡୁଗାଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିଲେ ମଧ୍ୟ ରାସ୍ତାର ହାଲ ବେହାଲ। ତେବେ ରାସ୍ତା ସମସ୍ୟାକୁ ନେଇ ପ୍ରଶାସନ ଅଧିକାରୀଙ୍କୁ ଯେତେ ଥର ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ବର୍ତ୍ତମାନ ନିର୍ବାଚନର ଋତୁ ଦେଖିବାକୁ ମିଳୁଛି। ଅନେକ ରାଜନେତା ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଯାହା ଦୂର ପାହାଡ଼ ଦୂରରୁ ଦେଖିବାକୁ ସୁନ୍ଦର ସଦୃଶ୍ୟ। ସରକାର କୋଟି କୋଟି ଟଙ୍କା ବିନିମୟରେ ଗ୍ରାମାଞ୍ଚଳର ବିକାଶ କରୁଛନ୍ତି ବୋଲି କହୁଛନ୍ତି, ଯାହାର ନଗଣ୍ୟ ଚିତ୍ର ଏଠାରେ ଦେଖିବାକୁ ମିଳୁଛି। ତେବେ ଏହି ରାସ୍ତାରେ ଦୈନିକ ହଜାର ହଜାର ଲୋକ ଯାତାୟାତ କରୁଥିଲେ ମଧ୍ୟ ରାସ୍ତାର ଅବସ୍ଥା ଖରାପ, ଯାହା ଏକ ସମ୍ବେଦନଶୀଳ ବିଷୟବସ୍ତୁ ଅଟେ। ତେବେ ଆମର ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ତେବେ ଏହି ଖବର ଉପରେ ଲଗାତାର ଭାବରେ ଓଡ଼ିଶା ନ୍ୟୁଜ୍ 5ର ନଜର ରହିବ ଏବଂ ଲୋକଙ୍କ ସମସ୍ୟାର ସମାଧାନ ଲାଗି ବାରମ୍ବାର ପ୍ରଶ୍ନ ଉଠାଇବ ଓଡ଼ିଶା ନ୍ୟୁଜ୍ 5। କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।